ଦକ୍ଷିଣ ଆଫ୍ରିକାରେ ଓଡ଼ିଶୀ। ଚଳିତ ବର୍ଷ ଦୁର୍ଗାପୂଜା ଅବସରରେ ଓଡ଼ିଆ ସମାଜ ଦକ୍ଷିଣ ଆଫ୍ରିକା ପକ୍ଷରୁ ଏହି ଅଭିନବ ପ୍ରୟାସ କରାଯାଇଛି। ମା ଦୁର୍ଗାଙ୍କ ସ୍ତୁତି "ଯା ଦେବୀ ସର୍ବଭୂତେଷୁ" ଏ ଧ୍ୱନିର ତାଳେ ତାଳେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଭାରତ, ଦକ୍ଷିଣ ଆଫ୍ରିକାର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଏ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା, ଯାହାକୁ ଦର୍ଶକ ବି ବେଶ୍ ପସନ୍ଦ କରିଛନ୍ତି। ସ୍ଥାନୀୟ ପ୍ରବାସୀ ଭାରତୀୟ ଅନୁଷ୍ଠାନ ବାସା ପକ୍ଷରୁ ଜୋହାନ୍ସବର୍ଗରେ ଶାରଦୀୟ ପୂଜା ଅବସରରେ ଏହା ଆୟୋଜନ କରାଯାଇଥିଲା, ଯେଉଁଥିରେ ହଜାରରୁ ଉର୍ଦ୍ଧ୍ୱ ଭାରତୀୟ ଓ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ଭାରତରୁ ରୀତିମୁଗ୍ଧ ଦାସ ଏବଂ ନିଶି ଗୁପ୍ତାଙ୍କ ସହ ଦକ୍ଷିଣ ଆଫ୍ରିକାର ଅନବରତା ନୃତ୍ୟ ଅନୁଷ୍ଠାନର ଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଆ ସମାଜ ଓ ଇଣ୍ଡିଆ କ୍ଲବ ସଂସ୍କୃତି ସଚିବ ସୁଶ୍ରୀ ସଙ୍ଗୀତା ଦାସଙ୍କ ପୃଷ୍ଠପୋଷକତାରେ ଏହା ଆୟୋଜିତ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରସାର ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ପାଇଁ ଏଭଳି ପ୍ରୟାସ ଅନନ୍ୟ ଥିଲା।